ହିମାଚଳରେ ଜଳପ୍ରଳୟ ଓ ଭୂସ୍ଖଳନ, 60ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। କୃଷ୍ଣାନଗରରେ ପାହାଡ଼ ଉପରେ ଥିବା ଘର ଖସି ପଡ଼ିଲା। ଘଟଣାସ୍ଥଳରୁ ଉଦ୍ଧାର କାର୍ଯ୍ୟ ଜାରି। ଉତ୍ତରାଖଣ୍ଡ ଯୋଶୀମଠରେ କୋଠା ଭୁଶୁଡ଼ି 3 ଆହତ। ରବୀନ୍ଦ୍ର ନେଗି ଅଞ୍ଚଳରେ ଭୁଶୁଡ଼ିଲା କୋଠା। ସେପଟେ ଦିଲ୍ଲୀରେ ବି ବିପଦ ସଂକେତ ଟପିଲା ଯମୁନା ନଦୀ। ସରିଲା ଚନ୍ଦ୍ରୟାନ 3ର କକ୍ଷପଥ ଅଭିଯାନ। 153 କିଲୋମିଟର କକ୍ଷପଥକୁ ନେଲା ଇସ୍ରୋ। କାଲି ପ୍ରପଲସନ ମଡ୍ୟୁଲରୁ ଅଲଗା ହେବ ଲ୍ୟାଣ୍ଡର ବିକ୍ରମ। 23ରେ ଦକ୍ଷିଣ ମେରୁରେ ହେବ ସଫ୍ଟ ଲ୍ୟାଣ୍ଡିଂ। ସମାନ ଯୋଗ୍ୟତା କାର୍ଯ୍ୟକୁ ସମାନ ଦରମା ଦାବି। ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ ଶିକ୍ଷୟିତ୍ରୀ। ଲୋୟର ପିଏମଜିରେ ବିଶାଳ ଶୋଭାଯାତ୍ରା। ଦାବି ପୂରଣ ହେବା ଯାଏ ଅହୋରାତ୍ର ଧାରଣା ପାଇଁ ଚେତାବନୀ। ସାପ ବିଷ ରାକେଟର ପର୍ଦ୍ଦାଫାଶ। ବାଲେଶ୍ୱର ଚାନ୍ଦିପୁର ବନ ବିଭାଗ ପକ୍ଷରୁ ବାଲିଆପାଳ ପଞ୍ଜପଲ୍ଲୀରେ ଚଢ଼ାଉ। ଜଣେ ମହିଳାଙ୍କ ସମେତ 3 ଗିରଫ। ଉଦ୍ଧାର ହେଲେ 25ଟି ନାଗ। ଯାଜପୁର ବରୀ ଅମଠପୁରରେ କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଖାଇଦେଲା କୁମ୍ଭୀର। ମହିଳାଙ୍କ ଶରୀରର ଅଳ୍ପ କିଛି ଅଂଶକୁ ଛାଡ଼ି ଖାଇଦେଲା କୁମ୍ଭୀର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 18 ବେଳକୁ ଲଘୁଚାପର ରୂପ ନେବା ସମ୍ଭାବନା। ବାୟୁମଣ୍ଡଳର 4.5ରୁ 7.6 କିଲୋମିଟର ଉଚ୍ଚତାରେ ସକ୍ରିୟ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।